ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବହୁତ ଦିନ ହେଇଗଲାଣି ଆମେ ବ୍ଲଗ୍ କରିନୁ, ଆଉ ତ ଆଜି ଗୋଟେ ଭାବିଲୁ ଗୋଟେ ବ୍ଲଗ୍ କରିଦେବୁ। ସେଥିପାଇଁ ଆମେ ଆଜି ଯାଉଛୁ ଅକ୍ଷରଧାମ। ଆଉ ଅଟୋରେ ଆସିକି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁଣି। ଏବେ ଏସ୍କାଲେଟର ମୋବାଇଲ ଏଣ୍ଟ୍ରି ନାହିଁ, ବାହାରୁ ବାହାରୁ ଦେଖେଇଦେବୁ। ଆଉ ଆପଣ ପୁରା ଭିଡ଼ିଓ ଦେଖିବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଅଗର ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ଦିନ ପରେ ବାହାରକୁ ଆସିକି ବହୁତ ଭଲ ଲାଗୁଛି। ଆଉ ସବୁଦିନ ତ ଅଫିସ୍ ଟୁ ଘର, ଘର ଟୁ ଅଫିସ୍, ସବୁବେଳେ କାମ ଫାମ କରି କରି ପୁରା ମାଇଣ୍ଡ ଆଉ କାମ କିଛି କରୁନଥିଲା। ଆଜି ବହୁତ ଦିନ ପରେ ଆମେ ଏଠିକି ଆଇଛୁ। ଆପଣମାନେ ଦେଖିପାରୁଥିବେ ଏହାର ଭ୍ୟୁଟା ଆଉ କେତେ ବଢ଼ିଆ ଲାଗୁଛି। ଆଉ ଭାବିଲୁ କି ଆପଣଙ୍କୁ ଦେଖେଇଦେବା। ଚାଲନ୍ତୁ, ପୁରା ଅକ୍ଷରଧାମର କ'ଣ କ'ଣ ସେଠି ଅଛି ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି ଭିଡ଼ିଓରେ। ଆପଣ ପୁରା ଭିଡ଼ିଓ ପୁରା ଷ୍ଟେସନ ପହଞ୍ଚିବୁ। ଏଠି ଟିକେଟ୍ କାଉଣ୍ଟର ଅଛି, ଏଇଠି ଅନଲାଇନ୍ରେ ବି ଟିକେଟ୍ କଟା ହେଉଛି। ଦେଖିପାରୁଥିବେ, ATM machine ପରିକା ରହିଛି, ଏଠି ଟିକେଟ୍ କାଟିପାରିବେ। ଆଉ ଯଦି ଏଠି ନ ପାରିବେ, ସେପଟ ସାଇଡ଼୍ରେ ବି ଅଛି କାର୍ଡ଼ ଯଦି ଆପଣ ୟୁଜ୍ କରୁଛନ୍ତି। ଏଠି ଟୋକନ୍ ସିଷ୍ଟମ୍ ଅଛି, ଆଉ ସେପଟରେ କାର୍ଡ଼ ସିଷ୍ଟମ୍ ଅଛି। ମାନେ କାର୍ଡ଼ ଆମ ପାଖରେ ଅଛି, ତ ଆମେ ଏଠୁ କାଟିବୁନି, ଆମେ ସିଧା ଭିତରକୁ ପଳେଇବୁ, ଆମେ କାର୍ଡ଼ ସ୍ୱାଇପ୍ କରିକି ଯିବୁ। ଆଉ ଆପଣ ଦେଖିପାରୁଥିବେ, ମୋ ପଛପଟରେ ବର୍ତ୍ତମାନ ମେଟ୍ରୋ ଆସିଗଲାଣି। ତ ଏଇ ମେଟ୍ରୋରେ ଆମେ ବର୍ତ୍ତମାନ ଯିବୁ। ତ ଛିଡ଼ା ହେବୁ, ଷ୍ଟପ୍ ହେବ ମଧ୍ୟ। ଏଇଟା ହେଉଛି ଲାଷ୍ଟ ମେଟ୍ରୋ ଷ୍ଟେସନ୍ ନୋଏଡ଼ାର ଇଲେକ୍ଟ୍ରୋନିକ୍ସ ମେଟ୍ରୋ। ତ ଏଇଠୁ ଆମେ ମେଟ୍ରୋ ଧରିବା, ପୁଣି ଯିବା ଅକ୍ଷରଧାମ। ଠିକ୍ ଅଛି, ବର୍ତ୍ତମାନ ମେଟ୍ରୋ ଧରିବାର ହେଲା। ବର୍ତ୍ତମାନ ଆମେ ମାନେ ଗୋଟେ ବଢ଼ିଆ ସିଟ୍ ଗୋଟେ ପାଇଗଲୁ ଆଉ ବସିଗଲୁ ଏଠି। ତ ଆପଣ ବହୁତ ବାହାରେ ବହୁତ ଥଣ୍ଡା ଲାଗୁଥିଲା, ଏବେ ବହୁତ ଗରମ ଲାଗୁଛି ଭିତରେ, କାହିଁକିନା ଚାରିଆଡ଼େ ପୁରା ଟିକେ ସେଣ୍ଟ୍ରାଲ ଏସି ଲାଗିଛି। ଏସି ତ ଲାଗେ, ତ ଲାଗିନି, ତ ଭଲ ଲାଗୁଛି। ଚାଲନ୍ତୁ, ଅକ୍ଷରଧାମର ପହଞ୍ଚିଲା ପରେ ପୁଣି ପୁରା ଅପଡ଼େଟ୍ ଦେବା ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ପୁରା ମେଟ୍ରୋ, ଏବେ କେହି ଲୋକ ନାହାନ୍ତି, ଯେହେତୁ ଏଇଟା ଫାଷ୍ଟ ଷ୍ଟପେଜ୍, ତେଣୁ ଏଠି କେହି ଲୋକ ନାହାନ୍ତି। ଆମେମାନେ ଫାଷ୍ଟ ଚଢ଼ିଛୁ, ଲୋକ ଚଢ଼ିଛନ୍ତି।
바람이 불어온 그 밤에 간직했던 조각들이 난 떠올라 순간에 falling down.
ପହଞ୍ଚିଯିବା। ବର୍ତ୍ତମାନ ଶୋଇପଡ଼ିଥିଲି। ଆଉ ସେପଟୁ ଦେଖୁନ।
जहाँ क्रिकेट ग्राउंड था ना, वो ये है सामने।
ବହୁତ ଲୋକ ଦେଖ।
खरीदे
ଆମେ ଆମ ଷ୍ଟପେଜ ଆସିଗଲା, ବର୍ତ୍ତମାନ ଓହ୍ଲେଇବୁ ମେଟ୍ରୋରେ।
बैठ जाओ बेटा।
ଆପଣମାନେ ତ ବାହାରର ଭ୍ୟୁ ତ ଦେଖିଲେ। ହେଲା, ଆସ। ବାହାରର ଭ୍ୟୁ ଦେଖିଲେ କେତେ ଭିଡ଼ ଅଛି, ଆଉ ପାଗ ଦେଖୁଛନ୍ତି କେମିତି କରିଛି। ଫିର୍ ବି ଆମେ ଯିବୁ। ଆଉ ଚାଲ, ବର୍ତ୍ତମାନ ମେଟ୍ରୋ ଦେଖନ୍ତୁ କେତେ ଭିଡ଼ ଅଛି। ଫାଇନାଲି ଆମେ ଆସି ବର୍ତ୍ତମାନ ଏଠି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ ପଛପଟରେ ଅକ୍ଷରଧାମର ମେଟ୍ରୋ ଷ୍ଟେସନ ଟିକେ ଲୁଚି ଯାଇଛି ସେପଟେ। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣି, ଅକ୍ଷରଧାମ ଯିବା। ଆପଣମାନେ ଯଦି ଆବଶ୍ୟକ, ତାହେଲେ ଏଠି ସାଇକେଲ ବି ମିଳୁଛି। ସାଇକେଲ ବି ଆପଣ ରେଣ୍ଟରେ ନେଇକି ଉପରକୁ ଯାଇପାରିବେ। ତ ଆମେ ତ ବର୍ତ୍ତମାନ ସାଇକେଲ ନେବାର ନାହିଁ, ଆମେ ୱାକ୍ କରିକି ଯିବୁ। ତ ସେଇଠି ୱାକେବଲ୍ ଡିଷ୍ଟାନ୍ସରେ ଅଛି। ଆମେ ବର୍ତ୍ତମାନ ଚାଲିଲୁ, ଆପଣମାନେ ଆମ ସହିତ ଆସନ୍ତୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୋ ପଛରେ ବର୍ତ୍ତମାନ ଅକ୍ଷରଧାମ ଟେମ୍ପୁଲ ଏ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ପାର୍କିଂ। ଆଉ ଆମେ ଆସିକି ବର୍ତ୍ତମାନ ଠିକ୍ ଜାଗାରେ ପହଞ୍ଚି ଯାଉଛୁ। ଏଇଟା ହେଉଛି ଅକ୍ଷରଧାମ ମନ୍ଦିର ରାସ୍ତା। ଆଉ ଏଇଠି ଆମେ ଭିତରକୁ ଏଣ୍ଟ୍ରି କରିବା। ଆଜି ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ ପାର୍କିଂ ପୁରା ଫୁଲ୍ ହେଇଯାଇଛି। ଆଉ ଦିଲ୍ଲୀର କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ, ପୁରା ଧୂଆଁଳିଆ ପାଗ ବର୍ତ୍ତମାନ, ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଆଉ ତା ଭିତରେ ଆମେମାନେ ଆସିଛୁ ଆଉ ନିଜେ ବୁଲିବାକୁ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ ଆଶା କରୁଛି। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଅଛନ୍ତି। ଚାଲିବେ।
ଫର୍ମ।
ଯିଏକି ଲାଇନ୍ରେ ସାମାନ ଲାଇକ୍ ମୋବାଇଲ ହଉ କି ବ୍ୟାଗ୍ ହଉ କି ଇମ୍ପୋର୍ଟାଣ୍ଟ ଜିନିଷ, ଗ୍ୟାଜେଟ୍, କ୍ୟାମେରା ବଗେରା ସବୁ ଷ୍ଟୋରେଜ ରୁମ୍ରେ ଡିପୋଜିଟ୍ କରିବେ, ତାପରେ
पैसा जमा कर दो, कोई जरूरी नहीं।
ये हो गया फॉर्म।
ହଁ, ଏଇଟା ହେଉଛି ଫର୍ମ। ଏ ଫର୍ମରେ ନାମ ଲେଖିବାକୁ ପଡ଼ିବ, କେତେଟା ମୋବାଇଲ, କ'ଣ କଥା ସବୁ ଡିଟେଲ୍ ଆ ଭିତରେ ଭରିକି ସେଠି ଯାଇକି କ୍ଲର୍କ ରୁମ୍ରେ ଡିପୋଜିଟ୍ କରିବାକୁ ପଡ଼ିବ। ହଁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ଲାଇନ୍ ଏଠି ସବୁ ଲାଗିଛି। ଆଉ ଆମେ ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇଛୁ। ଆମ ପଛରେ, ମୋ ପଛରେ ଦେଖନ୍ତୁ, ଦେଖିପାରୁଥିବେ ଯଦୁମଣି, ତାପସ ଭାଇ, ମୁଁ, ଆମେ ଛିଡ଼ା ହେଇଛୁ। ତ ଡିପୋଜିଟ୍ ବର୍ତ୍ତମାନ ଫୋନ୍ ବଗେରା ସବୁ କରିଦେବୁ, ପୁଣି ଆସିଲା ପରେ ପୁଣି ଆକୁ ଏଇଠୁ ନେଇକି ଯିବୁ। ଆଉ ତ ଫାଇନାଲି ଆମେ ବର୍ତ୍ତମାନ ଦେଖିକି ଭିତରୁ ପଳେଇ ଆସିଲୁଣି। ଆପଣ।
ଦେଖିପାରୁଥିବେ, ଭିତରର ଦୃଶ୍ୟ ତ ଆମେ ଦେଖେଇ ପାରିଲୁନି, କିନ୍ତୁ ତା ଭିତରକୁ ମୋବାଇଲର ଆଲାଉଡ଼ ନାହିଁ, ମୋବାଇଲ ପୁରା ରେଷ୍ଟ୍ରିକ୍ସନ୍। ଆମେ ରଖିଯାଇଥିଲୁ। ଏବେ ଆସିକି ଆମେ କ୍ଲର୍କ ରୁମ୍ରୁ ମୋବାଇଲ କଲେକ୍ଟ କଲୁ ଆଉ ବହୁତ ସାରା ଜିନିଷ ଦେଖିକି ଆସିଲୁ। ବହୁତ ମାନେ ଭଲ ଲାଗୁଥିଲା, ଭଲ ଲାଗୁଥିଲା ନା, ବହୁତ ବଢ଼ିଆ ଲାଗିଲା। ନା, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଥରେ ଆସନ୍ତୁ ଏଠିକି। ଆ ଭିତରେ ବହୁତ ସାରା ଜିନିଷ ଅଛି, ଯେପର୍ଯ୍ୟନ୍ତ ନିଜେ ନ ଦେଖିବେ ସେପର୍ଯ୍ୟନ୍ତ ବିଲିଭ୍ ବି କରିପାରିବେନି। ଆଉ ଏଠି ତ କିଛି ଅସୁବିଧା ନାହିଁ, ବହୁତ ସିଷ୍ଟମେଟିକାଲି କାମ ହେଉଛି। ଆପଣମାନେ ଥରେ ଆସିକି ଏଠି ଭିଜିଟ୍ କରନ୍ତୁ। ଆମକୁ ତ ସ୍ପେଶାଲି ମୋତେ, ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ପସନ୍ଦ ଲାଗିଛି ତେଣୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି କୌଣସି ଦୋଷ ତ୍ରୁଟି ଥିବ ତେଣୁ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକି ଆମେ ନେକ୍ସଟ ଭିଡ଼ିଓରେ ତାକୁ ଭଲସେ ଯେମିତି ଇମ୍ପ୍ଲିମେଣ୍ଟ କରିପାରିବା। ତ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। Thank you so much.